ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି କେବଳ ମେଷରୁ ମୀନ ପର୍ଯ୍ୟନ୍ତ ରାଶିମାନଙ୍କର ତଥା ଲଗ୍ନର ଶୁଭ ରଙ୍ଗ ଉପରେ ଆଲୋଚିତ। ଆପଣମାନେ ଆଜି ଜାଣିବାକୁ ପାଇବେ ଆପଣଙ୍କ ପାଇଁ କେଉଁ ରଙ୍ଗ ଶୁଭ, କେଉଁ ରଙ୍ଗର ବସ୍ତ୍ର ତଥା କେଉଁ ରଙ୍ଗର ବାହନ ବହୁଳ ଭାବରେ ଆପଣମାନେ ବ୍ୟବହାର କରିବା ଉଚିତ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ରହିଛି। ପ୍ରଥମେ ଦେଖାଯାଉ ମେଷ ରାଶି ତଥା ମେଷ ଲଗ୍ନ। ଯେଉଁ ବ୍ୟକ୍ତିଗଣ ମେଷ ରାଶି କିମ୍ବା ମେଷ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ହେଲା ନାଲି ରଙ୍ଗ ଓ ହଳଦିଆ ରଙ୍ଗ ଅତ୍ୟନ୍ତ ଶୁଭ ଫଳଦାୟକ। ଅରେଞ୍ଜ କଲର୍ ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ, କିନ୍ତୁ କଳା ରଙ୍ଗ ଆପଣଙ୍କ ପାଇଁ ସେତେ ଉତ୍ତମ ନୁହେଁ। ଏହାପରେ ବୃଷଲଗ୍ନ କିମ୍ବା ବୃଷ ରାଶି। ବୃଷଲଗ୍ନ କିମ୍ବା ବୃଷ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ନୀଳ ରଙ୍ଗ, ସବୁଜ ରଙ୍ଗ, ଧଳା ରଙ୍ଗ ଅତ୍ୟନ୍ତ ଶୁଭ ଫଳଦାୟକ। ଆପଣମାନେ ହଳଦିଆ ରଙ୍ଗ ପ୍ରତି ସତର୍କ ରହିବା ଉଚିତ। ଏହାପରେ ମିଥୁନ ରାଶି। ମିଥୁନ ରାଶି କିମ୍ବା ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ଉଦ୍ଦେଶ୍ୟରେ ସବୁଜ ରଙ୍ଗ, ଧଳା ରଙ୍ଗ ଓ ନୀଳ ରଙ୍ଗ ଅତ୍ୟନ୍ତ ଶୁଭ ଫଳଦାୟକ, ମଙ୍ଗଳଦାୟକ ଅଟନ୍ତି। କିନ୍ତୁ ଆପଣମାନେ ହଳଦିଆ ରଙ୍ଗକୁ ତଥା ଲାଲ ରଙ୍ଗକୁ ଆଭଏଡ୍ କରନ୍ତୁ। ଏହାପରେ କର୍କଟ ଲଗ୍ନ କିମ୍ବା କର୍କଟ ରାଶି। ଯେଉଁ ବ୍ୟକ୍ତିଗଣ କର୍କଟ ଲଗ୍ନ କିମ୍ବା କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଲାଲ ରଙ୍ଗ, ହଳଦିଆ ରଙ୍ଗ ଅତ୍ୟନ୍ତ ଉତ୍ତମ ରଙ୍ଗ ଭାବେ ଆପଣ ବସ୍ତ୍ର, ବାହନ ଆଦି କ୍ରୟ କରିପାରିବେ। ଆପଣମାନେ ଯଥାକ୍ରମେ କଳା ରଙ୍ଗକୁ ବାରଣ କରିବା ଉଚିତ। ଏହାପରେ ସିଂହ ଲଗ୍ନରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ତଥା ସିଂହ ରାଶିରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଲାଲ, ହଳଦିଆ ଏସବୁ ରଙ୍ଗ ଅତ୍ୟନ୍ତ ଶୁଭ ଫଳକାରକ। ନାଲି ରଙ୍ଗ ଶୁଭ ଫଳଦାୟକ। ଆପଣମାନେ କେବଳ କଳା ରଙ୍ଗକୁ ବାରଣ କରନ୍ତୁ। ଏହାପରେ କନ୍ୟା ଲଗ୍ନ ତଥା କନ୍ୟା ରାଶି। ଯେଉଁ ବ୍ୟକ୍ତିଗଣ କନ୍ୟା ଲଗ୍ନ କିମ୍ବା କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ସବୁଜ ରଙ୍ଗ, ଧଳା ରଙ୍ଗ, ନୀଳ ରଙ୍ଗ ଅତ୍ୟନ୍ତ ଶୁଭ ଫଳଦାୟକ, ମଙ୍ଗଳଦାୟକ ଅଟେ। ଆପଣ ଏହି ରଙ୍ଗର ବସ୍ତ୍ର ଓ ବାହନ କ୍ରୟ କରିପାରିବେ, କିନ୍ତୁ ଆପଣମାନେ ସାଧାରଣତଃ ଲାଲ ରଙ୍ଗକୁ ବିରୋଧ କରିବା ଉଚିତ। ଏହାପରେ ଯେଉଁ ବ୍ୟକ୍ତିମାନେ ତୁଳା ତଥା ତୁଳା ଲଗ୍ନ ତଥା ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ନୀଳ ରଙ୍ଗ, ସବୁଜ ରଙ୍ଗ, ଧଳା ରଙ୍ଗ ଅତ୍ୟନ୍ତ ମଙ୍ଗଳଦାୟକ। ଆପଣମାନେ କେବଳ ହଳଦିଆ ରଙ୍ଗକୁ ବାରଣ କରନ୍ତୁ। ଏହାପରେ ବିଛା ରାଶି। ଯେଉଁ ବ୍ୟକ୍ତିମାନେ ବୃଶ୍ଚିକ ଲଗ୍ନ କିମ୍ବା ବୃଶ୍ଚିକ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଲାଲ, ନାଲି ରଙ୍ଗ, ହଳଦିଆ ରଙ୍ଗ, ଧଳା ରଙ୍ଗ ଶୁଭ ଫଳଦାୟକ ଅଟେ। ଆପଣମାନେ କଳା ରଙ୍ଗକୁ ବିରୋଧ କରିବା ଉଚିତ। ସବୁଜ ରଙ୍ଗକୁ ମଧ୍ୟ ବିରୋଧ କରନ୍ତୁ। ଏହାପରେ ଯେଉଁମାନେ ଧନୁରାଶି କିମ୍ବା ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ହଳଦିଆ ରଙ୍ଗ, ଲାଲ ରଙ୍ଗ, ନାଲି ରଙ୍ଗ, ଅରେଞ୍ଜ କଲର ଶୁଭ ଫଳଦାୟକ ଅଟେ। ଆପଣମାନେ କେବଳ କଳା ରଙ୍ଗକୁ ବାରଣ କରନ୍ତୁ। ଏହାପରେ ମକର ରାଶି ତଥା ମକର ଲଗ୍ନ। ଯେଉଁ ବ୍ୟକ୍ତିଗଣ ମକର ରାଶି କିମ୍ବା ମକର ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ଧଳା ରଙ୍ଗ ଅତ୍ୟନ୍ତ ଉତ୍ତମ। ଏହା ସଙ୍ଗେ ସବୁଜ ରଙ୍ଗ ମଧ୍ୟ ବହୁଳ ଭାବରେ ବ୍ୟବହାର କରିପାରିବେ, ତତ୍ସହିତ ନୀଳ ରଙ୍ଗ ମଧ୍ୟ ଆପଣଙ୍କ ପାଇଁ ଶୁଭ ଫଳଦାୟକ। କିନ୍ତୁ ଆପଣମାନେ ଲାଲ ରଙ୍ଗକୁ ବାରଣ କରନ୍ତୁ। ଏହାପରେ କୁମ୍ଭ ରାଶି। ଯେଉଁ ବ୍ୟକ୍ତିଗଣ କୁମ୍ଭ ଲଗ୍ନ କିମ୍ବା କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ଧଳା ରଙ୍ଗ, ସବୁଜ ରଙ୍ଗ, ନୀଳ ରଙ୍ଗ ମଙ୍ଗଳଦାୟକ ଅଟେ। ଏହି ରଙ୍ଗର ବସ୍ତ୍ର ଓ ବାହନ ଆପଣମାନେ ଅକ୍ଲେଶରେ କ୍ରୟ କରିପାରିବେ, କିନ୍ତୁ ଲାଲ ରଙ୍ଗକୁ ସାଧାରଣତଃ ବାରଣ କରିବା ଉଚିତ। ଲାଲ ରଙ୍ଗ ଆପଣଙ୍କ ଶରୀର ପକ୍ଷେ ହିତକର ନୁହେଁ। ଶେଷରେ ମୀନ ରାଶି ତଥା ମୀନ ଲଗ୍ନ। ଯେଉଁ ବ୍ୟକ୍ତିଗଣ ମୀନ ରାଶି କିମ୍ବା ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ତାଙ୍କ ପାଇଁ ହଳଦିଆ ରଙ୍ଗ ଅତ୍ୟନ୍ତ ଶୁଭ ଫଳଦାୟକ। ଲାଲ ରଙ୍ଗ, ନାଲି ରଙ୍ଗ, ଅରେଞ୍ଜ କଲର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଆପଣମାନେ ସବୁଜ ରଙ୍ଗକୁ ବାରଣ କରିବା ଉଚିତ। ଆଉ ଗୋଟିଏ କଥା ମୁଁ ଏଠି କହି ରଖିବାକୁ ଚାହେଁ, ଆପଣମାନେ ଲାଲ ହଳଦିଆ ବଦଳରେ ପିଙ୍କ କଲର୍ର ମଧ୍ୟ ବ୍ୟବହାର କରିପାରିବେ। ସେ ଯାହା ବି ହେଉନା କାହିଁକି, ଯଦି ଆପଣଙ୍କର ଲଗ୍ନ ଚୟନ କରିବା ଉଦ୍ଦେଶ୍ୟ ରହିଛି, ତାହେଲେ ଆପଣ ରାଶିକୁ ଛାଡ଼ି ବହୁଳ ଭାବରେ ଲଗ୍ନ ଅନୁସାରେ ଲଗ୍ନ ରଙ୍ଗ ଧାରଣ କରିବା ଉଚିତ। ଏହା ଆଜିର ଭିଡ଼ିଓର ବିଶେଷ ଦ୍ରଷ୍ଟବ୍ୟ ଅଟେ, କାହିଁକି ନା ରାଶି ଅପେକ୍ଷା ଲଗ୍ନର ବଳ ଅତ୍ୟନ୍ତ ବେଶୀ ଅଟେ। ମୋତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।
ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।